अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ଏବେ ତୁ ତାଙ୍କ ଘରର ବୋହୂ, ତୋର ତାଙ୍କ ସାଙ୍ଗରେ ଯିବା ଉଚିତ ଥିଲା। ତୁ ସିନା ଗାଡ଼ିରେ ତାଙ୍କୁ ଏଠୁ ପଠେଇଦେଲୁ, ଯଦି ବାଟରେ କୋଉଠି କିଛି ଅସୁବିଧା ହୁଏ? ମୁଁ ତ କହିବି ତୁ ତାଙ୍କ ସାଙ୍ଗରେ ଯିବା ଉଚିତ ଥିଲା।
ହଁ ମା, ଠିକ କଥା କହୁଛୁ। ଏବେ ଏଠି ସିଚୁଏସନ୍ ସବୁ ନର୍ମାଲ ହେଇଗଲାଣି। ମୁଁ ଏବେ ମାମାଙ୍କ ପାଖକୁ ଯିବା ଉଚିତ। ମାମାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଥିଲା। ସିଏ ଏବେ ହସ୍ପିଟାଲରେ ହିଁ ଥିବେ। ମୁଁ ଗୋଟେ କାମ କରେ, ବିଷ୍ଣୁଙ୍କୁ ଫୋନ୍ କରିକି ଟିକେ ପଚାରିଦିଏ। ବୋଧେ ଏଠି କିଏ ଗୁଳି ଚଳେଇବା ପରେ ଗଣ୍ଡଗୋଳ ଆଶଙ୍କା କରି ଯୋଉ ନେଟୱାର୍କ କାଟି ଦିଆଯାଇଥିଲା, ସେଇଟା ବୋଧେ ଏଯାଏ ଠିକ୍ ହେଇନି। ଏନିୱେଜ୍, ସେମାନେ ନିଶ୍ଚୟ ମାମାଙ୍କୁ ପାଖ ହସ୍ପିଟାଲକୁ ହିଁ ନେଇକି ଯାଇଥିବେ। ଚାଲ, ଆମେ ଯିବା, ଚାଲ।
ସେମାନେ ଭବାନୀ ଦେବୀକି ନେଇକି ଯିବା ଅନେକ ସମୟ ହେଇଗଲାଣି।
ମତେ ଲାଗୁଛି ସେମାନେ ଏବେ ଡାକ୍ତରଖାନାରୁ ଚାଲିଯିବେଣି। ତୁ ଗୋଟେ କାମ କର, ତୁ ସିଧା ଘରକୁ ଯା।
ନାଇଁ ମା, ଯେତେବେଳେ ମାମା ତଳେ ପଡ଼ିଗଲେ ସେତେବେଳେ ତାଙ୍କ ମୁଣ୍ଡ ବହୁତ ଜୋରେ ମାଡ଼ ହେଇଥିଲା ଆଉ ଅନେକ ବ୍ଲିଡିଂ ବି ହେଉଥିଲା। ମାମାଙ୍କ କଣ୍ଡିସନ ବହୁତ ଖରାପ ଥିଲା, ସିଏ ତ ସେନ୍ସଲେସ୍ ହେଇଯାଇଥିଲେ। ମୁଁ ଭାବୁଛି ସିଏ ଏବେ ବି ହସ୍ପିଟାଲରେ ହିଁ ଥିବେ।
ବାह ନେତ୍ରା ବାହ, କ'ଣ ନ କଲୁ ତୁ ଆଜି! ଗୋଟେ ଗୁଳିରେ ଦିଟା ଶିକାର। ମୁଁ ଆଜି ଯାହା କରିଛି ସେଥିରେ ପ୍ରିୟା ତ ବଦନାମ ହବ ହିଁ ହବ। ଆଉ ରହିଲା ଭବାନୀ କଥା, ସିଏ ତ ଏବେ ଇଞ୍ଜୁର୍ଡ, ବିଚାରୀର ଅବସ୍ଥାଟା ଏବେ ଭଲ ନାହିଁ। ଆରେ ମୁଁ ତ ଚାହୁଁଛି ସେ ହସ୍ପିଟାଲ ଯିବା ପୂର୍ବରୁ ନା ମରିଯାଉ, ଉପରକୁ ଚାଲିଯାଉ, ଆଉ ଡକ୍ଟର ତାକୁ ଦେଖିକି କୁହନ୍ତୁ ସି is dead.
ହେ ମା ଦୁର୍ଗା, ମାମାଙ୍କର ଯେମିତି କିଛି ବି ନ ହଉ, ତାଙ୍କ କଷ୍ଟ ସବୁ ମତେ ଦେଇଦିଅ। ମାମାଙ୍କୁ ଭଲରେ ରଖ ମା, ଭଲରେ ରଖ। ଚାଲ ମା, ଆମେ ଯିବା, ଚାଲ ଚାଲ।
ତମ ସାଇଡ୍ ଟେବୁଲରେ କଲିଗ କୁଆଡ଼େ ଗଲେ? ମୁଁ କିଛି ପଚାରୁଛି, ଯାହା ପଚାରୁଛି ଠିକ୍ ଠିକ୍ ସେ ଉତ୍ତର ଦିଅନ୍ତୁ। ତମ ସାଇଡ୍ ଟେବୁଲର କଲିଗ କୁଆଡ଼େ ଗଲେ?
ମ୍ୟାଡ଼ାମ ଟିକେ ବାହାରକୁ ଯାଇଛନ୍ତି।
Bad, very very bad.
Yes madam.
Office ଆୱାରରେ ଆପଣ କୁଆଡ଼େ ଯାଇଥିଲେ?
ମ୍ୟାଡ଼ାମ, ଟିକେ ପର୍ସନାଲ କାମ ଥିଲା।
ଡ୍ୟୁଟି ଆୱାର୍ସରେ ପର୍ସନାଲ କାମ? ଠିକ୍ ଅଛି।
Sorry madam.
ADM Shweta Samantaray ଆଗରେ ସରି ଶବ୍ଦର କିଛି ବି ମାନେ ନାହିଁ। ଠିକ୍ ଯେମିତି ଡ୍ୟୁଟି ଆୱାର୍ସରେ କିଏ ଯଦି ଖିଲାପ କରେ ସେଇଟା ମୋତେ ଜମା ଟଲରେଟ୍ ହୁଏନି, ଯୋଉଟାକି ତମେ କରିଛ। So now you are suspended.
Sister, injection ready.
ମାମା, ମାମା ଏବେ କେମିତି ଅଛନ୍ତି?
ହଁ, ଏବେ ଠିକ୍ ଅଛନ୍ତି। ଭଲ ହେଲା ଆପଣ ଠିକ୍ ସମୟରେ ହସ୍ପିଟାଲକୁ ନେଇ ଆସିଲେ, ନହେଲେ କ'ଣ ଯେ ହେଇଯାଇଥାନ୍ତା କିଛି କହି ହେଇପାରିନଥାନ୍ତା। ଏନିୱେଜ୍, ଏବେ ସେ ଠିକ୍ ଅଛନ୍ତି। She is out of danger now. Worried ହେବାର କିଛି ନାହିଁ।
Thank you, thank you doctor, thank you so much. Thank you Priya. ଯଦି ତମେ ନଥାନ୍ତ ମୋ ମାମାକୁ କେମିତି ହସ୍ପିଟାଲ ନେଇକି ଆସିଥାନ୍ତି ସେଇଟା ମୁଁ ଭାବିପାରୁନି। କିନ୍ତୁ ଏବେ ତମେ କୋଉଠି ଅଛ ପ୍ରିୟା? ଏତେ ସମୟ ହେଇଗଲାଣି, ତମେ ତ ଏଠିକି ଆସିଯିବା କଥା।
ये नंबर इस समय व्यस्त है, कृपया थोड़ी देर बाद डायल करें। ये नंबर इस समय व्यस्त है, कृपया थोड़ी देर बाद डायल करें।
ପ୍ରିୟାଙ୍କ ଫୋନ୍ ତ ଲାଗୁନି। ସିଏ ଏବେ କୋଉଠି କୋଉ ଅବସ୍ଥାରେ ଅଛନ୍ତି ମୁଁ କେମିତି ଜାଣିବି? ପ୍ରିୟା ମାମାକୁ ଆମ ସାଙ୍ଗରେ ହସ୍ପିଟାଲ ପଠେଇ ଦେଇ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ସେଠି ରହିଗଲେ। ଡ୍ୟୁଟି କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇଦେଲେ। ଭଗବାନଙ୍କୁ ଡାକୁଛି ସେ ଠିକ୍ ଥାନ୍ତୁ, ତାଙ୍କର କିଛି ବି ଅସୁବିଧା ନ ହେଇଥାଉ ପ୍ରଭୁ, କିଛି ବି ଅସୁବିଧା ନ ହେଇଥାଉ।
ଭାଇ, ମା, କିଛି ତ ଗାଡ଼ି ମିଳୁନି। ମୁଁ ଏବେ ହସ୍ପିଟାଲରେ ଯାଇ ପହଞ୍ଚିବି କେମିତି? ଯେମିତି ବି ହଉ ମୋତେ ଏଇ ଟ୍ରକ୍କୁ ଅଟକେଇବାକୁ ପଡ଼ିବ, କାହିଁକିନା ସଞ୍ଜ ହେବାକୁ ଯାଉଛି। ଅନ୍ଧାର ହେଇଗଲେ କିଛି ବି ଗାଡ଼ି ମିଳିବନି। ଭାଇ,
ପ୍ରିୟା, ଆରେ ମା, ତୁ ଇଏ କ'ଣ କରୁଛୁ? ପ୍ରିୟା, ଇଏ ତୁ କ'ଣ କରୁଥିଲୁ? ହଠାତ୍ ଏମିତି ଗାଡ଼ି ସାମ୍ନାକୁ କାହିଁକି ଚାଲିଗଲୁ?
ମା, ମୁଁ ଆଉ କ'ଣ କରିଥାନ୍ତି? କିଛି ତ ଗାଡ଼ି ମିଳୁନି। ଆଉ ଏବେ ହସ୍ପିଟାଲ ଯାଇ ପହଞ୍ଚିବାଟା ମୋ ପାଇଁ ବେଶୀ ଜରୁରୀ, ସେଇଥିପାଇଁ ମୁଁ ଏଇ ଟ୍ରକ୍କୁ ଅଟକାଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।